ଜୁହାର, ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଜର୍ସି ପିନ୍ଧିକି ତ ଲାଗୁଥିବ ଆମେ ମ୍ୟାଚ୍ ଖେଳିବା ପାଇଁ ଆସିଛୁ ବୋଲି। ଏଇଟା ରହିଲା ପ୍ରାକ୍ଟିସ୍ ମ୍ୟାଚ୍। ଆମେ ଯେଉଁଠି ମର୍ଣ୍ଣିଂରେ ପ୍ରାକ୍ଟିସ୍ କରୁ CRI ଗ୍ରାଉଣ୍ଡରେ, ସେଇ ଗ୍ରାଉଣ୍ଡରେ ଆମର ଯେତିକି ସବୁ ସିନିୟର୍ସ ଆଉ ଜୁନିୟର, ସବ୍ ଜୁନିୟର, ମୋ ସିନିୟର ଚାରିଟା ଟିମ୍ କରିଛୁ। ଆଉ ପ୍ରତି ଟିମ୍ରେ ରହିବେ 9 ଜଣ ଲେଖାଏଁ, କିନ୍ତୁ ଛୋଟ ପୋଷ୍ଟ, ଯେମିତି ବଡ଼ ପୋଷ୍ଟ ନୁହଁ ଟୁର୍ଣ୍ଣାମେଣ୍ଟ ଗୋଟେ। ତ ପ୍ରାକ୍ଟିସ୍ ମ୍ୟାଚ୍ କହିବାକୁ ଗଲେ ଗୋଟେ ୟୁନିଟି ବନେଇ ରଖିବା ପାଇଁ ଏଇଠି ଗୋଟେ ମ୍ୟାଚ୍ କରାହେଉଛି। ଇଏ ରହିଲା ପଛପଟେ ଗ୍ରାଉଣ୍ଡ, କିଏ କିଏ ଆମର ପିଲା ରହିଲେ ସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓରେ ବନେଇ ରୁହନ୍ତୁ। କ୍ୟାପ୍ଟେନ୍ ତରଫରୁ ଗୋଟେ ଗିଫ୍ଟ। କେତେ ନମ୍ବର ମ୍ୟାଚ୍? ତମ ଦୁଇଟା ଗୋଟେ ଟିମ୍ ନା?
ନୂଆ ଜର୍ସି ଟିକେ ଗିଭ୍।
ଏଇଟା ଆମର ଟି ସାର୍ଟ, ମୁନାଇକୁ ଭଲ ମାନୁଛି। ଆଉ ଏଇଟା ଆମ ଜର୍ସି ମୁନାଇର। ମୁନାଇ ଗୋଲକିପର ଖେଳେ, କିନ୍ତୁ ଆଜି 10 ନମ୍ବର ଜର୍ସି ପିନ୍ଧିବ, ଫରୱାର୍ଡ ଖେଳିବ ମୁନାଇ। ଆଉ ଥରେ
Hi.
ହେଲେ।
Best of luck, best of luck.
Kit ବ୍ୟାଗ୍ରେ ଅଛି ଟୋପି ଗୋଟେ, ମୋଟୁଲ ଆଉ ଟି ସାର୍ଟ ଗୋଟେ ଆଉ ପାଣି ବୋତଲ ଗୋଟେ, ବାସ୍ ଏତିକି ଆଉ।
ଟିକେ ଦେଖେଇ ଦେ କୃଷ୍ଣ।
ଇଏ ରହିଲା ଆମ ଏଗନେଷ୍ଟ ଟିମ୍, ଫାର୍ଷ୍ଟ ମ୍ୟାଚ୍ ୟାଙ୍କ ସହିତ।
ପୁରା ଇଏ ଲାଗୁଛି।
କେବେ ଆସିଲ ରାଜା?
ଆଜି ସକାଳେ।
ମ୍ୟାଚ୍ ଖେଳିବା ପାଇଁ?
ଆଉ କଣ କରିବା, ଖେଳିବା କଥା।
କ'ଣ କହୁଛ ଜିତୁ ଭାଇ, କୁହ।
ବହୁତ ଭଲ।
ଭାଉଜ ଭଲ ଅଛି ତ? ଆଉ ତମକୁ ଆଜି ଇଏ କରିକି ପଠେଇଛି ତ, ଏଇ ଯୋଉ ମାନେ କ'ଣ କହନ୍ତି, ଏଇ ଯୋଉ ହଁ, ବନ୍ଦେଇକି ପଠେଇଛି ତ ଭାଉଜ।
ବନ୍ଦେଇକି।
ହଉ ହେଲା ଆଉ।
ଓକେ।
One second. Captain. Wish you all the best.
Game ଆଗେ ହଉଛି ପ୍ଲେୟାର ସେଫ୍ଟି, ତାପରେ ହଉଛି ଗେମ୍। ହେଲା, ଭଲରେ ଆଇଛେ, ଭଲରେ ଯିବା। ହେଲା, Fair play.
ହେଲା, ଫେୟାର ପ୍ଲେ।
ଆଉ ହୁଇସିଲ୍ ଟୁ ହୁଇସିଲ୍ ଖେଳିବ, ଯୋଉ ପର୍ଯ୍ୟନ୍ତ ହୁଇସିଲ୍ ନ ବାଜିଛି ପ୍ଲେ ଅନ୍।
ରଘୁ ଭାଇ।
ଧର ଧର। କଲର ହଉଛି ବ୍ଲୁ, ଆପଣଙ୍କ କଲର ହଉଛି ୟେଲୋ। No call. Blue କୋଉ ସାଇଡ୍?
ମୋର ଏଇ ସାଇଡ୍।
ଏଇ ସାଇଡ୍, your ball. Each half 15, 5, 15। ହେଲା, 15 ମିନିଟ୍ ଖେଳିବ, 5 ମିନିଟ୍ ରେଷ୍ଟ, ଦେନ୍ ହୁଇସିଲ୍ ବାଜିଲେ।
ଲାଇନ୍ ଅପ୍ କରିଦିଅ।
ଆସ, ଲାଇନ୍ ଅପ୍, ଲାଇନ୍ ଅପ୍ ଆସ।
ଆସିବା ଦରକାର, ଆମେ 7 ନମ୍ବର ମ୍ୟାଚଟା ଯେମିତି ଖେଳିବା।
ଆଚ୍ଛା, ଇଏ ତମର ଇଏ ଚାର୍ଜ କିଏ ଅଛି, କଲେକ୍ସନ ଚାର୍ଜ?
ଠିକ ଅଛି, ଚାଲ।
7 ନମ୍ବର ମ୍ୟାଚଟା ଖେଳିବା।
ତମ ଗ୍ରୁପ ଫଟୋ।
ଯା ଯା।
ବଢିଆ। ଦେଖାଯାଉନି କଣ ଭିଡ଼ିଓଟା?
ଦେଖାଯାଉନି।
ନା, ଏତେ ଅନ୍ଧାର କଣ?
ଲାଇଟ୍ଟା ଦେଇନି।
ଦେଇନି ଲାଇଟ୍।
ଏ ଭିତରେ ଏ ଦେଖ ବାବୁ, ଦେଖ ହେଲେ ବାବୁ, ଦେଖ, ଆଗା ଯା, ଆଗା ଯା। ଖେଳ ବୋଲ ବୋଲ ବୋଲ। ବୁଲା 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 ବୁଲା, ଚାଲ ଆଗେ ଚାଲ। ହେଉ ଦୌଡ଼, ମାନେ ଦୌଡ଼।
ଫାର୍ଷ୍ଟ ମ୍ୟାଚ୍ ସରିଲା, ଡ୍ର ହେଲା 0-0। ଚାନ୍ସ ପାଇଥିଲୁ ଯେ ହେଲାନି କନଭର୍ଟ। ଆଉ ଏଇଟା ଯେହେତୁ ଲିଗ୍ ସିଷ୍ଟମ୍, ଚାରିଟା ଟିମ୍, ତ ସବୁ ଟିମ୍ ସମସ୍ତଙ୍କ ସହିତ ଖେଳିବେ। ଆଉ ତ ଆମେ ଗୋଟେ ଟିମ୍ ସହିତ ଖେଳ ସରିଯାଇଛି। ଟେବୁଲ୍ ଟପ୍ ଯେଉଁ ଦୁଇଟା ଟିମ୍ ରହିବେ, ସେଇ ଦୁଇଟା ଟିମ୍ ଫାଇନାଲ୍ ଖେଳିବେ। ତ ଭିଡ଼ିଓରେ ବନି ରୁହନ୍ତୁ, ସେକେଣ୍ଡ ମ୍ୟାଚ୍ କ'ଣ ହେଉଛି ଆପଣମାନଙ୍କୁ ପୋଷ୍ଟ ହେଉଛି। ଏଇଭଳିଆ ଛୋଟ ପୋଷ୍ଟ ପ୍ରାକ୍ଟିସ୍ ପାଇଁ ଯେଉଁଟା ୟୁଜ୍ କରୁଛୁ ସେଇଟା ହିଁ ମ୍ୟାଚ୍ ପାଇଁ। ଆଉ ରବିନ ଟିମ୍ ଗୋଲ୍ ଖାଇଯାଇଛି, ଦାରା ଟିମ୍ ମାରିଛି। ରବିନ ମୁହଁ ଟିକେ ଜୁମ୍ କରିକି ଦେଖିଦେବା। ଏ ଦର୍ଶକ ଟୋରା, କ'ଣ କହୁଛୁ କହ?
ଆସି ଦେଖିବା ପାଇଁ ଟିକେ।
ଦେଖିବା ପାଇଁ କଣ, ଖେଳିବା ପାଇଁ ଆସିବା କଥା, କିନ୍ତୁ ଦେଖିବା ପାଇଁ।
ଆଉ ରହିଲେ ଦର୍ଶକ ଭିତରେ
ଗୋଟେ ସାଇଡ୍ ବଥା।
ଛତା ମ୍ୟାନ୍ ମଧୁ। ଆଉ ଇଏ ପୁରା ବହୁତ ବିଜି ଅଛି।
बाबूसाना में बिजी है।
ଏଟା ଯୋଉ ସେଇ ବାଲା ମିମ୍ ଲାଗିବ, କୋଉଟା କହିଲୁ? तू मेरे से प्यार करती है कि नहीं?
नहीं, सही नहीं भाई। ये वैसे तो मैं सख्त लौंडा हूँ, लेकिन यहाँ पे मैं पिघल जाता हूँ।
ହଁ, ମୁଁ ଫୋନ ମାରିବି।
ଇଏ ରହିଲା ଅଭି।
ଆଗୁତୁରା।
ଆଉ ସେପଟେ ମୁନ୍ନା। ସେକେଣ୍ଡ ମ୍ୟାଚ୍ ସରିଯାଇଛି ଆଉ ଏଥିରେ ଆମେ ଜିତିଲୁ 1-0 ଗୋଲରେ। ଆଉ ତ ଆମର ଫାର୍ଷ୍ଟ ମ୍ୟାଚ୍ ଡ୍ର ଥିଲା 1 ପଏଣ୍ଟ, ଆଉ ଏବେ ଜିତିଲୁ 3 ପଏଣ୍ଟ, ତ ଆମର ଟୋଟାଲ୍ ହେଇଗଲା 4 ପଏଣ୍ଟ। କହିବାକୁ ଗଲେ ଏବେ ଯାଏଁ ତ ଟେବୁଲ୍ ଟପ୍ରେ ଅଛୁ। ଆଉ ଏମାନେ ଅମର ମାନେ ଆଙ୍କ ସହିତ ଲାଷ୍ଟ ମ୍ୟାଚ୍ ଅଛି। ଏବେ ଖେଳିବେ ଦାରା ମାନେ ଆଉ ରାଜା ଭାଇମାନେ। ଦାରାମାନଙ୍କର ବି 3 ପଏଣ୍ଟ ଆଉ ରାଜା ଭାଇମାନଙ୍କର ଅଛି 1 ପଏଣ୍ଟ। ତାଙ୍କ ଭିତରେ ଯଦି ଦାରାମାନେ ଜିତିବେ ତ ଡାଇରେକ୍ଟ ଫାଇନାଲ୍ ଯିବେ, ଆଉ ଯଦି ରାଜା ଭାଇମାନେ ଜିତିବେ ଆହୁରି କ୍ରିଟିକାଲ୍ ହେଇଯିବ କଣ୍ଡିସନ୍। ଆଉ ଆମ ଭିତରୁ ତ କହିବାକୁ ଗଲେ 80% ଫାଇନାଲ୍ ଯିବାର ଚାନ୍ସେସ୍ ଅଛି। ଆଉ ଦେଖିବା କ'ଣ ମ୍ୟାଚ୍ ହେଉଛି। ଏଇ ମ୍ୟାଚ୍ ଏବେ ହେବ, ତାପରେ ଆମର ଅଛି ଅମରମାନଙ୍କ ସହିତ।
ଏଇଟା ୟୁଟ୍ୟୁବରେ ଆଡ୍ ହବ।
ସବୁ ଗ୍ରୁପରେ ଛାଡ଼ିବ।
କେମିତି ଲାଗୁଛି ଭାଇନା?
ଭାଇ, ଭାରି କଷ୍ଟ, ମାନେ ଖରାରେ ମୋର ଫେଣ ବାହାରିଗଲା ଆଉ କ'ଣ କ'ଣ ସବୁ ବାହାରିଗଲା କେଜାଣି। କିନ୍ତୁ ରବିନ କିନ୍ତୁ ଖାଇବ ହେଲା। ଏଇ ଉପରେ ପକ୍କା ମାରିବ ତାକୁ ହେଲା, ଭିଡ଼ିଓ କରିବ ହେଲା। ତାକୁ କହିଦେବୁ ହେଲା।
କ'ଣ କହିବି?
ତାକୁ କହିଦେବୁ, ଦେଖିକି ଖେଳିବ।
ହଉ।
ମ୍ୟାଚ୍ ରେଜଲ୍ଟ ହେଉଛି 0-0। ଆଉ ଏବେ ଆମେ ଟାଇବ୍ରେକର ମାରିବୁ। ଆଉ ଟାଇବ୍ରେକର ମାରିବାକୁ ହେଲେ ଏଇ ଯେଉଁ ବଲ୍ ସେଇ ପୋଷ୍ଟକୁ ୱିଦାଉଟ୍ କିପର ସେଣ୍ଟର ଯାହା ହବ ଦେଖାଯିବ। ଆଉ ପାଞ୍ଚ ପାଞ୍ଚଟା କିକ୍, ତାପରେ ସଡନ୍ ଡେଥ୍, ଆଉ ଡ୍ର ହେଲେ ଟସ୍।
ପୁରା ଉଠିଯା।
ହବନି ରଘୁ, ରଘୁ ଇଆଡ଼େ ବୁଲିବ ଦେଖ। ଦେଖ, ଦେଖ ରଘୁ, ବୁଲା।
ସଇଲା।
ହେଲା, କହୁଛି ପରା।
ଏ ବାପ, ମୁଁ ତ ଆଠୁ ଭଲ ମାରିଥିଲି। ଆଉ ସେଇ ତ ବାଟ କର।
ଫାଇନାଲ ମ୍ୟାଚ୍ ଖତମ। ଆମେ ଟାଇବ୍ରେକର ଜିତିଲୁ। ସଡନ୍ ଡେଥ୍ ଯାଇକି 7 ନମ୍ବର କିକ୍ରେ ଯାଇକି ଜିତିଲୁ। ଆଉ ତ ବେଶୀ କିଛି କହିବିନି। ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେତିକି ଯାଏଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ।